କୋହଲିଙ୍କୁ ଜିତାଇଥିଲେ ବିଶ୍ୱକପ୍, ପରେ ବନିଗଲେ ଇନକମ୍ ଟ୍ୟାକ୍ସ ଅଫିସର। ଆଉ ଏବେ ଆଇପିଏଲ-18 ସିଜନର ଅମ୍ପାୟାର। ଆଉ ସାଙ୍ଗକୁ ପଡ଼ିଆରେ ମ୍ୟାଚକୁ ଜଜ୍ କରୁଥିବା ଦେଖି ବିରାଟ ବି ଖୁସି। ଜଣେ ସାଙ୍ଗ ସୁପରଷ୍ଟାର, ଆଉ ଜଣେ ସାଙ୍ଗ ଅମ୍ପାୟାର। ଭାରତୀୟ କ୍ରିକେଟରେ ଅନେକ କାହାଣୀ। କେତେବେଳେ ରେକର୍ଡ ବ୍ରେକ୍ ତ ଆଉ କେତେବେଳେ ହିଷ୍ଟ୍ରି ରିପିଟ୍। ନିତି ଦେଖିବାକୁ ମିଳେ ଜେଣ୍ଟଲମ୍ୟାନ୍ ଗେମ୍ର ଅନେକ କଥା। କିଛି ଖେଳାଳି ବନିଯାଆନ୍ତି ସୁପରଷ୍ଟାର, କିଛି ନିଜର ଅକ୍ଳାନ୍ତ ପରିଶ୍ରମରେ ଚୟନ କରିଛନ୍ତି ନିଜର ରାସ୍ତା। ଏମିତି ଏକ କାହାଣୀ ଅଜିତେଶ ଅର୍ଗଲଙ୍କର, ଯିଏକି 2008 ମସିହାରେ ରଚିଥିଲେ ରେକର୍ଡ। ଅଣ୍ଡର-19 ବିଶ୍ୱକପ୍ ବିଜେତାରେ ସେ ଥିଲେ କୋ ଷ୍ଟାର। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଦଳ ସୃଷ୍ଟି କରିଥିଲା ଇତିହାସ। ତେବେ ବିରାଟଙ୍କର ଏହି ଯାତ୍ରାର ସାରଥୀ ସାଜିଥିଲେ ଅଜିତେଶ। ଏବେ ଯେଉଁଠି ବିରାଟ କ୍ରିକେଟର ବିରାଟ ଷ୍ଟାର, ସେଇଠି ଅଜିତେଶ କରୁଛନ୍ତି ଅମ୍ପାୟାରିଂ। କୋ-ଷ୍ଟାର ବିରାଟଙ୍କର ସବୁ ଖେଳକୁ ଜଜ୍ କରୁଛନ୍ତି। ଆଇପିଏଲ 2026ରେ 32ତମ ମ୍ୟାଚ୍ ରାଜସ୍ଥାନ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିଲା। ଏହି ମୁକାବିଲାରେ ଅଜିତେଶ ଅର୍ଗଲ ଅମ୍ପାୟାର ଭାବେ ଆଇପିଏଲରେ କରିଥିଲେ ଡେବ୍ୟୁ। ଆଉ ତାଙ୍କୁ ଦେଖି ସବୁଠୁ ଅଧିକ ଖୁସି ଥିଲେ ବିରାଟ କୋହଲି। ତେବେ ଅଜିତେଶ ଅର୍ଗଲ କିଏ? ଅଜିତେଶ ଅର୍ଗଲ 2008 ମସିହା ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବର୍ଷା ପ୍ରଭାବିତ ଫାଇନାଲରେ ସେ 5 ଓଭରରେ ମାତ୍ର 7 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ତାଙ୍କର ଚମତ୍କାର ବୋଲିଂ ଭାରତକୁ ଏକ ଛୋଟ ଟାର୍ଗେଟ ରକ୍ଷା କରିବା ସହ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିଥିଲା। ଏହି ପ୍ରଦର୍ଶନ ପାଇଁ ଅଜିତେଶଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ମିଳିଥିଲା। ସେତେବେଳେ ବିରାଟ କୋହଲି ଦଳର କ୍ୟାପ୍ଟେନ୍ ଥିଲେ। ପରେ ଭାରତୀୟ ବରିଷ୍ଠ ଦଳର କ୍ୟାପ୍ଟେନ୍ ହୋଇଥିଲେ। କିନ୍ତୁ ଅଜିତେଶଙ୍କ ଯାତ୍ରା ଟିକିଏ ଭିନ୍ନ ଥିଲା। ତାଙ୍କୁ ଆଇପିଏଲ୍ର ପ୍ରଥମ ସିଜିନରେ କିଣାଯାଇଥିଲା, କିନ୍ତୁ ସେ ଗୋଟିଏ ବି ମ୍ୟାଚ୍ ପାଇନଥିଲେ। ସେ ପ୍ରାୟ ଏକ ଦଶନ୍ଧି ଧରି ବରୋଦା ପାଇଁ ଘରୋଇ କ୍ରିକେଟରେ କେବଳ କିଛି ମ୍ୟାଚ୍ ଖେଳିଥିଲେ। କ୍ରିକେଟରେ ସୀମିତ ସଫଳତା ସହିତ ଅଜିତେଶ ଏକ ସ୍ଥିର କ୍ୟାରିୟର ବାଛିଥିଲେ। ସେ କ୍ରୀଡ଼ା କୋଟା ମାଧ୍ୟମରେ ଆୟକର ବିଭାଗରେ ଚାକିରି ପାଇଲେ। ଏହା ସହ କ୍ରିକେଟରୁ ଅବସର ନେଇଥିଲେ। ସେ ଅନେକ ବର୍ଷ ପର୍ଯ୍ୟନ୍ତ ସରକାରୀ ଚାକିରି କରିଥିଲେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର କ୍ରିକେଟ ପ୍ରତି ଆଗ୍ରହ ବଞ୍ଚି ରହିଥିଲା। ତେବେ 2023 ମସିହାରେ ହଠାତ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଅଜିତେଶ। ବିସିସିଆଇ ଅମ୍ପାୟାରିଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆରମ୍ଭ କଲେ ନିଜର ନୂଆ କ୍ୟାରିୟର। ସେ ଘରୋଇ କ୍ରିକେଟ ଓ ମହିଳା ପ୍ରିମିୟର ଲିଗ୍ରେ ଅମ୍ପାୟାରିଂର ଅଭିଜ୍ଞତା ହାସଲ କରିଥିଲେ। ବର୍ତ୍ତମାନ ସେ ଆଇପିଏଲ୍ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଅଜିତେଶଙ୍କ ଘରୋଇ କ୍ୟାରିୟରରେ ସେ ମୋଟ 10ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 3ଟି ଲିଷ୍ଟ ଏ ମ୍ୟାଚ୍ ଏବଂ 6ଟି ଟି-20 ମ୍ୟାଚ୍ ଖେଳିଥିଲେ। ଏହି ସମୟ ମଧ୍ୟରେ ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 24ଟି ୱିକେଟ୍, ଲିଷ୍ଟ ଏ କ୍ରିକେଟରେ ଗୋଟିଏ ୱିକେଟ୍ ଏବଂ ଟି-20 କ୍ରିକେଟରେ 4ଟି ୱିକେଟ୍ ନେଇଥିଲେ। Bureau report, Argus digital.